ସେ ସର୍ବଦା ପିଲାଦିନକୁ ପସନ୍ଦ କରୁଥିଲେ ଏବଂ କୌଣସି ବ୍ୟକ୍ତିଗତ, ସାମାଜିକ, ଜାତୀୟ, ପରିବାର ଏବଂ ଆର୍ଥିକ ଦାୟିତ୍ୱ ବୋଝ ବିନା ଉପଯୁକ୍ତ ପିଲାଦିନ ବଞ୍ଚିବାକୁ ସେମାନଙ୍କୁ ସମର୍ଥନ କରିଥିଲେ, କାରଣ ସେମାନେ ଦେଶର ଭବିଷ୍ୟତ ଏବଂ ଦେଶର ବିକାଶ ପାଇଁ ଦାୟୀ। ପିଲାଦିନ ଜୀବନର ସର୍ବୋତ୍ତମ ପର୍ଯ୍ୟାୟରେ ପରିଣତ ହୁଏ, ଯାହା ସମସ୍ତଙ୍କ ପାଇଁ ସୁସ୍ଥ ଏବଂ ଖୁସି ହେବା ଉଚିତ, ଯାହାଦ୍ୱାରା ସେମାନେ ନିଜ ଦେଶକୁ ଆଗେଇ ନେବାକୁ ପ୍ରସ୍ତୁତ ହୋଇପାରିବେ। ଯଦି ପିଲାମାନେ ମନ ଏବଂ ଶରୀରରୁ ଅସ୍ୱାସ୍ଥ୍ୟକର, ସେମାନେ ଭବିଷ୍ୟତରେ ନିଜ ଦେଶକୁ ନିଜର ଶ୍ରେଷ୍ଠତା ଦେଇପାରିବେ ନାହିଁ। ତେଣୁ ଜୀବନରେ ପିଲାଦିନର ପର୍ଯ୍ୟାୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।